ଚକାଡୋଳା।
ଠିକି।
ଗଜକୁ ରଖିଲ ଜଳେ ବୁଡୁ ବୁଡୁ, ମୃଗୁଣୀକୁ ରଖିଲ ବହନ ପଡୁ ପଡୁ।
ହଇ ହଇ।
ଆଉ ଭରତିଆ ରଖିଲ ତଳେ ପଡୁ ପଡୁ, ଦ୍ରୌପଦୀକୁ ରଖିଲ ପ୍ରଭୁ ବସ୍ତ୍ର ଫେଡୁ ଫେଡୁ। ଭାବ ବିନୋଦିଆ ହେ କଳା ଠାକୁର, ଭାବରେ ବାନ୍ଧିଛ ହେ ସାରା ସଂସାର।
ହଇ।
ଭାବରେ ବାନ୍ଧିଛ ହେ ସାରା ସଂସାର। ଶୁଣନ୍ତୁ ପଣ୍ଡିତ ଦେଇ ମନ କର୍ଣ୍ଣ, କେଡ଼େ ସୁନ୍ଦର ପର୍ସନ ବାବୁ ହେ ଦେଲ କହିଣ। କୃଷ୍ଣଙ୍କ ମଥାରେ କାହିଁକି ମୟୂର ଚୂଳ ଧରି ଅଛନ୍ତି ପ୍ରଭୁ ଚକ୍ରଧର? ଏଥିର କାରଣ ଏବେ କହୁଛି ମୁହିଁ, ମୋର ମା ମାଉସୀ ମାନେ ଶୁଣ ମନ ଦେଇ। ଅପୂର୍ବ ଚରିତ ହେ ଅଟଇ ହେଇ, ଶୁଣିଲେ ଭବ ସାଗରୁ ତରି ଯିବ ତହିଁ।
ହେଇରେ।
ଶିବ ଦିନେ ଦେଖ ପାର୍ବତୀଙ୍କୁ ଯେ କହିଲେ, ତପସ୍ୟା କରିବାକୁ ମୁଁ ଯିବି ଗୋ ଭଲେ, ଏ କୈଳାସ କଟକରେ କିଏ ରାଜା ହୋଇବ, ଏହାର ଭାବ ମତେ ତୁମେ କହିବ।
ହଉ।
ସେତେବେଳେ ମାତା ଯେ ପାର୍ବତୀ କହିଲେ, ଆମ ବଡ଼ ପୁଅ ଦେଖ କାର୍ତ୍ତିକ ଅଟେ ଭଲେ, କୈଳାସ କଟକରେ ରାଜା କରିବ, କାର୍ତ୍ତିକ କୈଳାସର ରାଜା ହୋଇବ। କାର୍ତ୍ତିକେଶ୍ୱରକୁ ଦେଖ ଶିବ ରାଜା କରିଣ, ତପସ୍ୟା କରିବାକୁ ଗଲେ ପଞ୍ଚାନନ। ଏପରି କିଛି ଦିନ ଯେମିତିଲା, ଦିନେ ପାର୍ବତୀ ମୁହିଁ ଅଟେ ନାରାୟଣ, ମୟୂର ବଂଶ ଉଦ୍ଧାର କର ବହନ। ମୟୂର ମାନେ ଦେଖ ଦୋଷ କରିନାହାନ୍ତି, କେବଳ ମୁହିଁ ତୁମର ସତ୍ୟ ଭଗ୍ନ ହେଲିଟି। ସତ୍ୟ ଭଗ୍ନ ଦୋଷରେ ମୁହିଁ ଯେ ଦୋଷୀ, ମୟୂର ବଂଶକୁ ମା କର ତୁ ମୁକ୍ତି। ସେତେବେଳେ ମାତା ପାର୍ବତୀ କହନ୍ତି, ବହନ ମୋହର କଥା ଶୁଣ ଆହେ ନାରାୟଣ, ଅଭିଶାପ ମୋର କେବେ ଆନ ନହିବ, କିନ୍ତୁ ମୟୂର ବଂଶ ହେ ଉଦ୍ଧାର ହୋଇବ।
ହଉ।
ଆଉ କଳା ମେଘ ଦେଖିଣ ମୟୂର ନାଚିବ, ମୟୂର ନାଚିଲେ ବୀଜ ସ୍ଖଳିତ ହେବ।
ହେଇ ହେଇ।
ମୟୂରୀ ଯାଇ ରେତକୁ ଯେ ଖାଇବ, ଗର୍ଭରେ ତାର ଗର୍ଭ ସଞ୍ଚାର ହେବ, ତାପରେ ମୟୂର ଅଣ୍ଡାକୁ ଯେ ଦେବ, ବଂଶ ତାହାର ବିସ୍ତାର କରିବ।
ଠିକି।
ଆଉ ମୟୂର ବଂଶ ଦେଖ ଉଦ୍ଧାର ହୋଇବ। କିନ୍ତୁ ମୟୂର ମୟୂରୀ ପ୍ରୀତି କେବେ ନହିବ, କିନ୍ତୁ ମୟୂର ମୟୂରୀ ପ୍ରୀତି କେବେ ନହିବ। ତେଣୁ ମାତା ପାର୍ବତୀ ଦେଖ ସାପ ଯେ ଦେଲେ, ଆଜ୍ଞା ମାତା ପାର୍ବତୀ ଯେ ସାପକୁ ଯେ ଦେଲେ, ଜଗତରେ ମୟୂର ମୟୂରୀ ପ୍ରୀତି ନାହିଁ ହେ ଭଲେ, ମୟୂର ମୟୂରୀ ଆଜ୍ଞା ପ୍ରୀତି ତ ନାହିଁ। ଅଭିଶାପ ଦେଇଛନ୍ତି ମା ପାର୍ବତୀ ହେ ତହିଁ, ଅଭିଶାପ ଦେଇଛନ୍ତି ମା ପାର୍ବତୀ ତହିଁ। ମାତା ପାର୍ଶ୍ୱକୁ ହେ ମସ୍ତକେ ଧରିଲେ, କିନ୍ତୁ କଳି ଯୁଗରେ ଆଉ ସତ୍ୟ ତ ନାହିଁ, ସତ୍ୟ ତ ଆଜ୍ଞା ଚାଲିଗଲା ଭାଇ। ଏବେ ମୟୂରୀ ମୟୂର ପ୍ରୀତି ହୁଅଇ, ଏବେ ମୟୂର ମୟୂରୀ ପ୍ରୀତି ହୁଅଇ।
ହଉ।
କିନ୍ତୁ ପୂର୍ବରେ ଆଜ୍ଞା ସତ୍ୟ ଥିଲା, ମୟୂର ମୟୂରୀ ପ୍ରୀତି ନହୁଥିଲା।
ରେତକୁ ଯେତେବେଳେ ମୟୂରୀ ଖାଇବ, ଗର୍ଭ ହୋଇଣ ସେ ଅଣ୍ଡାକୁ ଦବ, ତାଙ୍କର ବଂଶ ଯେ ବିସ୍ତାର ହୋଇବ। ଆଜ୍ଞା, ଇଏ ଘୋର କଳିକାଳ। ତେଣୁ କଳିକାଳ।